ପୁଅକୁ ପୁରି ଯାଇଛି 2 ବର୍ଷ, ଆଉ ଜନ୍ମଦିନ ବି ଧୁମଧାମରେ ପାଳନ ହୋଇସାରିଛି। ଏଇଠି ରଖାଯାଇଛି କେକ୍। ଦୀପିକାଙ୍କ ପୁଅ ଜନ୍ମଦିନରେ ସମସ୍ତେ ଅଛନ୍ତି। ଅଜା ଅଛନ୍ତି, ଆଈ ଅଛନ୍ତି, ମାମୁଁ ଅଛନ୍ତି, ମାମା ବି ଅଛନ୍ତି, ଆଉ ବନ୍ଧୁ ପରିଜନ ସମସ୍ତେ ଅଛନ୍ତି। ହେଲେ ପୁଅ ପାଖରେ ତା ବାପା ନାହିଁ। ବାପା ନଥିଲେ କ'ଣ ହେଲା, ମାମା ଅଛନ୍ତି ପରା। ଆଉ ମୋ ମାମା ଏ ଦୁନିଆର ବେଷ୍ଟ ମାମା। ଏ କୁନି ପୁଅ କିଛି କହିପାରୁନି ସତ, କିନ୍ତୁ ଏମିତି କିଛି ମନରେ ଅନେକ ଅଭିଳାଷା ରହିଛି। ବାପା ଏଇଠି ଥାଇ ବି ଜନ୍ମଦିନରେ ମୋ ପାଖକୁ ଆସିପାରୁନି। ହେଲେ ଏଇ ମାକୁ ଚାହିଁ ଚାହିଁ ପୁଅ ଦିନ ବିତାଉଛି। ଆଉ ପୁଅକୁ 2 ବର୍ଷ ବିତି ଯାଇଛି। ମାର ମମତା କାହା ପାଖରେ ଅଛପା ନଥାଏ, ସେଇଥିପାଇଁ ତ ତାକୁ ମା କୁହାଯାଏ। ମାରେ ମାଟି ଆରେ ଆକାଶ। ଆକାଶ ଆଉ ମାଟିକୁ ଯେମିତି ତୁଳନା କରି ହୁଏ ନା, ସେମିତି ମାକୁ ମଧ୍ୟ କାହା ସହ ତୁଳନା କରି ହୁଏ ନା। 2022 ଚାଲିଗଲା, ଆଉ 2023 ଆସି ସାରିଛି। ପୁଅକୁ ବି 2 ବର୍ଷ ବିତି ସାରିଛି, ଜନ୍ମଦିନ ବି ପାଳନ ହୋଇସାରିଛି। ହେଲେ ଏ ପୁଅର ଏ ପର୍ଯ୍ୟନ୍ତ ବାପାର ପରିଚୟ ମିଳିପାରିନି। ଆଉ ପୁଅର ଜନ୍ମଦିନରେ ବାପା ପୁଅ ପାଖକୁ ଆସିପାରୁନି। ତେବେ ଏ ନେଇ ଆମେ ଦୀପିକାଙ୍କୁ ଫୋନ୍ କରିଥିଲୁ। ତେବେ ଶୁଣନ୍ତୁ ଦୀପିକା କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ତ ପୁଅକୁ 2 ବର୍ଷ ହେଇଯାଉଛି, କିନ୍ତୁ ମତେ ଆପଣ ଦେଖୁଥିବେ କୌଣସି ପ୍ରକାର ନ୍ୟାୟ ମୁଁ ପାଇନି।
ତେବେ ଦେଖିବାକୁ ରହିଲା ପୁଅ ପାଖକୁ ବାପା କେବେ ଫେରୁଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୋମାଣି ଟିଭି।